ଓହୋ, ଯା ହଉ, ଭଲରେ ଭଲରେ କାମଟା ତୁଟିଗଲା। ଆଉ ଟିକେ ତ ଡେରି ହେଇଥିଲେ ଦକ୍ଷିଣାଟା ପାଇନଥାନ୍ତି। ଆଉ କଣ କରିବା, ଯେତେ ହେଲେ ତ ବ୍ରାହ୍ମଣ କୂଳରେ ଯେତେ ହେଲେ ଆମର ଜନ୍ମ, ସବୁ ତ କର୍ମ ବିଧି କହିଲା ଭଳିଆ ଯେତକ ସବୁ କାମ ଆମରି ମୁଣ୍ଡରେ ତ ଥୁଆ। ଗରିବ ବ୍ରାହ୍ମଣ ବୋଲି କାହା ମନରେ ଟିକେ ଦୟା ମୟା ନାହିଁ। ଦକ୍ଷିଣାଟା ସିନା ବଢିଲେ ହବ, ଏବେ ଦିନକୁ ଦିନ ଦକ୍ଷିଣା କମୁଛି। ହଉ, କଣ କରିବା, ଯେତେ ହେଲେ ଆମେ ତ ହେଲୁ କୂଳ ପୁରୋହିତ, ସବୁ ତ କାମ ଧନ୍ଦା ସବୁ ଆମେ ନିଜେ କରିବାକୁ ପଡିବ। ଇଏ ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳିଲାନି। କାଲିଠାରୁ ଜଗେଇ ଜଗେଇ ଦେଇକି ଆଇଛି। କାନେ କାନେ କି କହିଲି, ମୁଁ କହିଲି ପିଲେ ଡେରି କରିବନି, ଟିକେ ଶୀଘ୍ର ଶୀଘ୍ର ଆସିବ, କାହିଁକି ନା କହିଲା ଭଳିଆ ଶୁଭ ମୁହୂର୍ତ୍ତ ଆଉ ଟିକେ ବାକି ଅଛି। ଇଏ ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳିଲାନି। ଇଏ ଟୁଙ୍ଗୁରୁଟା କୁହାଗଲା, ଚୁଚୁମାଟା ବି କୁହାଗଲା। ସେ କାନି କାନିକି ତାକୁ କହିଥିଲି ମୋ ପଛେ ପଛେ ଟିକେ ପଳେଇ ଆସିବ। ଇଏ ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ମିଳୁନି। ବୁଢା ଲୋକ, ମୁଁ କେତେ ବାଟ ଆଉ କୁଆଡେ ଯିବି? ନାଇଁ, ଏଇଠି ଠିଆ ହେଇକି ଡାକିବି, ତେଣିକି ଆସିଲେ ଏଇଠି ମେଳମଳ ଟିକେ କରିବି, ତାପରେ ଯିବି। ଆଉ ଶୁଭ ମୁହୂର୍ତ୍ତ ଦିନ ଆଜି, ସବୁ ପ୍ରକାର ବ୍ୟବସ୍ଥା ଅଛି, ଖାଇବା ପିଇବା ଦାନ ଦକ୍ଷିଣା ଧରିକି, ବସ୍ତ୍ର ବି ତା ସହିତ। ଇଏ ଚୁଚୁ ମା ଶୁଭିଲାନି କିରେ? ଚୁଚୁ ଶୁଭିଛି, ଏଇ ତ ବୋଧେ ଦେଖାଗଲାଣି। ଆଉ ଆରେ ଆରେ ବେଟେ, ଆରେ ବେଳମାଳ ହେଇକି ଯିବା ହାରି, ଶୁଭ ମୁହୂର୍ତ୍ତ ଗଡି ଯାଉଛି। ଆରେ ସେଠି କାଇଁ ଠିଆ ହେଇଛୁ? ଆରେ ଆଇଲେ ତ ଏଠି ମେଳମାଳ ହେଇକି ଯିବା। ବେକେ ବେକେ ଆରେ। ଓ କରେ, ହଁ କରେ। ବୁଲିଯିବି ୟାରେ। ହଁ ହଁ, କରେ। ହଁ ହଁ। ହେଇଗଲା ହେଇଗଲା, ଉଠ ପଡେ, ଉଠ ପଡେ। ଆରେ ହେଇଟା କାଇଁ ଚୁଚୁମୁଚୁ? ହେ, ମ୍ୟାଲେରିଆ ହେଇଛି, ଫାଲେରିଆ ହେଇଛି। ହେଇଟା କଣ ଚୁଚୁମିଲେ ସରୁ ହେଇଯିବ? ହଁ, ତୋ ବୁଢୀ ମା କହିଛି ଚୁଚୁମିଲେ ସରୁ ହେଇଯିବ। ହଉ, ଭଲ କଥା, ଆଉ କାହିଁ ଡାକ୍ତରଖାନାକୁ ଯିବା?
ଗୋଟେ କ୍ୟାମେରାଟା ଆଣିକି କଲେ ହବ।
ଯଦି ଖରାପ କିଏ ନ ଭାବିବ, ଏଇଟାକୁ ଟିକେ ଚୁଚୁମିକି ସରୁ।
ଆଣି ଆଣି ଗୋଟେ ଆଣିବ।
କି ଲାଜ ତୋର ମ! କହିଲା ବୁଢୀ ମା କହିଛି ଚୁଚୁମିଲେ ସରୁ ହେଇଯିବ।
ତମ ଆଇଡିଟା ଦେଲନି ନା? ତମ ଆଇଡିଟା।
ଇଏ ଚୁଚୁମା ଟୁଙ୍ଗୁରୁଟା କୁହାଗଲା। ତୁ କେମିତି ଜାଣିଲୁ? ଘରେ ରାତି ପାଇଲେ ସାଥି ସାଙ୍ଗ ହେଇକି ବାଟି ଖେଳୁଛ, ପୋଖରୀ ଆଡେ ଯାଉଛ, କହୁଛି ମୁଁ କେମିତି ଜାଣିଲି? ତାକୁ ସାଥିରେ ଡାକିଲୁନୁ କି? ଭାଗ ବୁଳେଇ ଦବ ତୋର। ଏ ଭାଗ କାହିଁ ବୁଳେଇବ? ସମସ୍ତେ ତ ବାଣ୍ଟି କୁଣ୍ଟିକି ନବା। 10 ଜଣଙ୍କୁ ନିମନ୍ତ୍ରଣ ହେଇଛି, ହେଲା ଜଣେ ଅଧ ଗଲେ ଚିହ୍ନା ପଡିଯିବା। ବେକେ ବେକେ ଡାକେ, ମେଳମାଳ କରିଦେଇକି ଯିବା, ଡେରି ହେଲାଣି, ଶୁଭ ମୁହୂର୍ତ୍ତ ଗଡି ଯାଉଛି। ଇଏ ଟୁଙ୍ଗୁରୁ, ଟୁଙ୍ଗୁରୁ, ମେଘେ ପଳେଇଆ, ମୁଁ ଆଉ ପୁଅ ସମ୍ଭାଳି ପାରୁନି। ଆହାରି ଆହାରି, ଟିକେ ଚଞ୍ଚଳ ଚଞ୍ଚଳ ଆହାରି। ଇଏ ଚୁଚୁମା, ଟିକେ ହେଇଆଡ଼ିକି ଯାଇକି ଦେଖିଲୁ କେତେ ବାଟ ପାଇଲାଣି, ଟିକେ ଡାକି ଆଣ, ଡାକି ଆଣ।
ତମର ହବନି।
ଆମର ହବନି?
ନା, ତମର ହବନି।
ଏ ପୁଅ, ପିଲାବେଳେ କହିଲା ଭଳିଆ କେତେ ମୁଁ ପାଣି ପିଆଇ ଦେଇଛି, ଆମର ହବନି କହୁଛି।
ନାଚିବା ତାହେଲେ।
ଇଏ ନାଚିବା ଯେ, ଇଏ ମୋ କହିବା କଥା କଣ କି, ଆଉ ବିଳମ୍ବ କରିବାନି, ସେ ନାଚ ଗୀତ ପଛେ କରିବା। ହଁ।
ଅଜା।
ଓ।
ମୁଁ ତତେ ଏଇଠି ଗୋଟେ କଲି।
ହଁ, କରେ।
କରୁଛି।
ହଁ। ଆରେ ସିଆଡ଼େ କୁଆଡ଼େ ରେ? ମୁଁ ଏଠି ଠିଆ ହେଇଛି। ଶଳା କହୁଛି ମୁଁ କରୁଛି। ଆରେ ସିଆଡ଼େ କୁଆଡ଼େ ରେ? ଅଜା ତ ଏଠି, ସେଠି କୁଆଡ଼େ କଲୁ ରେ? ଆରେ ସେଠି କୁଆଡ଼େ? ମୁଁ ତ ଏଠି ଠିଆ ହେଇଛି, ସେଠି କାହାକୁ କରୁଛୁ ରେ?
ଆଉ ଲୋକରା ବଇଛନ୍ତି, ଖରା ହବିନି।
ହଁ, ଯା ହଉ, ତୋର କି କନଜରଭେସନ ଚିନ୍ତାଧାରା।
ଅଜା, ମୋର ମାଡ଼ ହେଇଗଲା।
ନାଇଁ ମ, ହଁ, ହଉ, ଟିକେ ଜଗିକି ରଖ। ଓ।
ତମେ ଡାକିଲ କଣ ପାଇଁ ଆମକୁ?
ଇଏ କଥା କଣ କି, ତମକୁ ତ କାନେ କାନେ କାଲିଠୁ ଜଗେଇ ଦେଇକି ଆଇଥିଲି। ଆଜି ଭଳିଆ ଶୁଭ ମୁହୂର୍ତ୍ତ ଦିନ ଆଉ କାଲିକି ଆସିବ ନାହିଁ।
କଣ ହେଇଛି କି?
ସେଇ କଥା ତ ଆଉ। ଇଏ ଆଜି ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ରଜା ହଉଛନ୍ତି।
ରାମଚନ୍ଦ୍ର ଗଞ୍ଜା ହଉଛନ୍ତି।
ଏଡ଼େ ବଡ଼ ପାଟିରେ କହିଲି, ତଥାପି ତତେ ଶୁଭିଲାନି।
କଣ?
ଏବେ ଆଉ ଥରେ ଭଲ କି କହୁଛି।
ଆଉ କୁହ।
କାନକୁ ଟିକେ ଡେରିଥା।
ହଁ।
ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହଉଛନ୍ତି।
ଆଉ ଭୋଜି ଭାତ ହେଇଯିବ।
ହେଇଛି।
କଣ କଣ ହେଇଛି?
ଟିକେ ହେଇଛି ଆଉ, ସବୁ ତ ମଧ୍ୟ ଟିକେ ହେଇଛି ଆଉ।
ମୋ ଆଇଟମ ବି ହେଇଛି ନା ନାଇଁ?
ହେଇଛି।
ଭାତଟେ।
ତୋର ପୁଣି ଗୋଟେ ଆଇଟମ ଅଛି।
ଆଉ?
ହଁ, ଦେଖି କହିଲୁ କହିଲୁ।
ଭାତଟେ।
ହେଇଛି।
ଡାଲିଟେ।
ତା ବି ମଧ୍ୟ ଅଛି।
ଅଛି। ଆଉ ପନିର କୁଚ କୁଚ।
ସେଇଟା କଣ ରେ?
ପନିର, ପନିର।
ଏଇ ଯୋଉ ଧଳା ଧଳା କିରେ?
ହଁ, ସେଇଟା।
ମିଞ୍ଚେଇ କରି କାଟୁଛନ୍ତି କିରେ?
ହଁ।
ସେଇ ଗୋଟାକ?
ହଁ।
ହଁ, ହେଇଛି।
ଆଉ ହଉ ରାଇତା।
ତୋ ମା ଘଇତା।
ଲାଗିଛି।
ଗୋଟେ କଥା ନାହିଁ, ଟିକେ ଟମାଟୋ ଖଟା କରିବା କି ନହେଲେ ଆମ୍ବୁଲ ରାଇ କରିବା, ହେରାକ କିଛି ନାହିଁ। ଓ ରାଇତା, ତୋ ମାଉସୀ ଘଇତା।
ଅଜା, ଇଏ କଣ ସମସ୍ତେ ବସିଛନ୍ତି, କଣ ଭାବିବେ?
ଆରେ ବସିଛନ୍ତି ବୋଲି ସେ କେମିତି କଥାବାର୍ତ୍ତା କରୁଛି ଦେଖୁଛୁ ନା ନାଇଁ? ନାଇଁ, ଆଉ କଣ ଆଇଟମ କି?
ଅଜା।
ଓ।
ଆଲୋ, ଏଇଟା ଗୋଟେ କି ଆଇଟମ?
କୋଉଟା?
ଏଇଟା ଏଇଟା କହିଲୁ।
ଏଇଟା?
ହଁ।
ଏଇଟା ସେଇ ଭିତରେ ଜଡ଼ିତ ଅଛି। ହଁ, ଇଏ ମୁଁ କଣ କହୁଥିଲି କି, ଇଏ ଆଉ ଆମେ ଆଉ ବେଶୀ ଗୋଳମାଳିଆ ନ କରିକି, ହଁ, ଡେରି କରିବାନି।
ହଁ। ନାଇଁ।
ଟୁଙ୍ଗୁରୁ।
ହଁ।
ଭୋଜି ଭାତ ହେଇଛି।
ଅଜା, ଏ କଥା ଚୁଚୁମୁଚି କଣ ଇଏ?
ହଁ, ସିଏ ଚୁଚୁମିବ, ଚୁଚୁମିରେ ସରୁ ହବ ତା ଆଇଟମ। ହଁ, ଇଏ ଭୋଜି ଭାତ ସବୁ ହେଇଛି।
ହଁ।
ଦାନ ଦକ୍ଷିଣା ବି ହେଇଛି।
ହଁ।
ଆଉ ବସ୍ତ୍ର କାମ ବି ଅଛି।
ଦେବେ।
ହଁ।
ଆମକୁ ଦେବେ।
ଆଜି ଭଳିଆ ଖୁସିର ଦିନ ଆଉ କାଲିକି ଆସିବନି। ଇଏ ମୁଁ ହଁ, ଡେରି କରିବାନି ଯେ, ମୁଁ କଣ କହୁଥିଲି କି, ଆମେ ତ ଅଯୋଧ୍ୟାକୁ ଯିବା ନିଶ୍ଚିନ୍ତ।
ଆଉ ଡେରି କରିବା କାହିଁକି? କଣ କହୁଛୁ? ହଁ।
ଟିକେ ଭଜନ କୀର୍ତ୍ତନ କରିଗଲେ କେମିତି ହୁଅନ୍ତା?
ବଢିଆ ହୁଅନ୍ତା।
ତାହେଲେ ଆସ, ମେଳ କରିଦବା।
ଚାଲ।
ଏକା ସହିତ ଭଜନ କୀର୍ତ୍ତନ କରିକି ଯିବା ଆଉ। ଭାଇନା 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 ମାରିବା ମଜାରେ ରାମ ହୋଇଛନ୍ତି ରଜା।
ନା ମା, ରସଗୋଲା ନାଇଁ ରେ, ଯୋଉ କାଟୁଛନ୍ତି ରେ, ଚେକ୍ ଚେକ୍ କରି କାଟୁଛନ୍ତି। ହଉ ରେ, ହଉ, ମନେ ପଇଲା, ମନେ ପଇଲା। ଇଏ ପାଟି ଆଗରେ ଅଛି, ମନେ ପଡୁନି ଆଉ। ଛେନା ପାହାଡ଼।
ସେଇଟା କଣ?
ଆରେ ସେଇଟା ଯୋଉ ନୟାଗଡ଼ରେ ଦିଆ ହଉଛି ଛେନା ପାହାଡ଼।
ଏଇଟା ଛେନା ପାହାଡ଼ ନୁହଁ, ଆଉ ଛେନା ପୋଡ।
ସିଏ ଛେନା ପୋଡ଼।
ମନେ ପଡୁନି ତମର।
ଏଇ ଏକା କଥା, ମୁଁ ଟିକେ ମାତ୍ରା ଭୁଲ କରିଦେଲି ଆଉ। ହଉ, ଚଳେଇଦବା ଆଉ। ନୟାଗଡ଼ ଛେନା।